ସାରଥି କହିଲା, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ଶରୀର ଦେଖିଲି ପ୍ରଭୁ, ମୋ ପିଲା ଛୁଆ ଛୋଟିଆ ପରିବାର ସଂସାରକୁ ବୈଷ୍ଣବ ପରିବାର କରିଦେଲି। मेरा छोटा सा वैष्णव परिवार, प्रभु आ जाओ एक बार, प्रभु आ जाओ, प्रभु आ जाओ। बुलाओ उसको यार, ତାକୁ ବୁଲାओ। छोटा एक्चुअली ଭାଇ, ସାରଥି କହିଲା, ଶରୀର ଦେଖ, ଦେଖିଲୁ, ହଁ ହଁ, ସଂସାର ଦେଖିଲୁ ପ୍ରଭୁ, ये संसार दिया हुआ दान ତୋର, ଏ ଯୋଉ ସଂସାର ତୋର, ଏ ଛୋଟିଆ ସଂସାର ତୁଇ, ଏ ମୋର ନୁହଁ। ମୁଁ ଖାଲି ପାଳନ କରିବି, ତୁ ତ ପାଳନ ହାରି, ତାର ନାହାରି, ମୁଁ ଖାଲି ଜଗିଛି। କାରଣ ଇଏ ବାରି ତୋର, ଏ ବାରିର ଗଛ ତୋର, ଏ ବାରିର ଫଳ ତୋର, ଏ ବାରିର ମାଲିକ ତୁ, ମୁଁ କେବଳ ଜଗୁଆଳି ପ୍ରଭୁ। କାରଣ ତୋ ବାରିକି, ତୋର ବଗିଚାକୁ ତୁ କେତେବେଳେ ଭାଙ୍ଗିବୁ, କେତେବେଳେ ନବୁ, କି ସାର ଦବୁ, କି ପାଣି ଦବୁ, କି ଭାଙ୍ଗି ଦବୁ, କି ପୂଜା କରିବୁ, କି जो ବି କରୁ, ମାଲିକ ତ ତୁ ହିଁ। मेरा छोटा सा वैष्णव परिवार, प्रभु आ जाओ एक बार। ତେଣୁ ପ୍ରଭୁ, ଶରୀର ଦେଖିଲି, ହଁ ହଁ, ଏ ଛୋଟିଆ ସଂସାର ପରିବାର ତୁ ହିଁ ଦେଇଛୁ, ମୁଁ ଜଗୁଆଳି। ଆଉ ରହିଲା ଈଶ୍ୱର, ତତେ ପ୍ରଭୁ ମୁଁ କେବେ ଛାଡ଼ିନି। ସେଇପାଇଁ କହେ ନା, କେତେବେଳେ ସର୍ତ୍ତବ୍ୟମ ସତତମ ବିଷ୍ଣୁ ବିସ୍ମର୍ତ୍ତବ୍ୟମ ନ ଜାତୁ ଚିତ୍। ଏ ଗୋଟେ 100 ସେକେଣ୍ଡରେ ପ୍ରଭୁ ମୋ ହୃଦୟରୁ ଆପଣ ଚ୍ୟୁତ ନ ହୁଅନ୍ତୁ। ଏ ଗୋଟେ 100 ସେକେଣ୍ଡରେ ବି ମୋ ହୃଦୟରୁ ଆପଣ ନ ଯାଆନ୍ତୁ, ବାସ୍। ଚାହେ ତମେ ପଇସା ଯୋଉଠି ବି ରଖିବ, ଯେତେ ଦିନ ପାଇଁ କରିଛ ବଣ୍ଡ, ସେ ପଇସା ବୁଲି ବୁଲି ତମ ପାଖକୁ ଆସିବ। ଯଦି ତମେ ଦେହାନ୍ତ ହେଇଗଲ, ତମ ପରିବାରକୁ ମିଳିବ, ତମକୁ ପାଇପାରିବନି। ଜୀବନ ସାରା ତମେ ପେଟକୁ କାଟି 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 ବିଭିନ୍ନ ପଇସା ରଖିଲ, ତମେ ଥିଲାବେଳେ ମିଳିବ କି ନାହିଁ, ମିଳିପାରେ, ନହେଲେ ଦେହାନ୍ତ ପରେ ତମ ପରିବାରକୁ ମିଳିପାରେ, ତମେ ପାଇବନି, ସୁଖଟା ତମେ ନେଇପାରିବନି। କିନ୍ତୁ ଯଦି ହରି ପାଖରେ ଡାକିଛ, ଭଗବତକୁ ଡାକିଛ, ଇହଲୋକ ପରଲୋକ, ତମେ ଯଦି କୋଉଠି ଜନ୍ମ ବି ହେଇଯାଅ, ସେ ତମ ପାଖରେ ଯାଇ ପହଞ୍ଚେଇ ଦବ। ସେ କୁଆଡେ ବୃଥା ଯିବନି, ମାନେ କେବେ ବୃଥା ଯିବନି। ତମେ ଏମିତି କିଛି କର, ଇହଲୋକ ସୁଧୁରି ଯାଏ, ପରଲୋକ ବି ସୁଧୁରି ଯାଏ। ଇହଲୋକରେ କାମରେ ଆସିବ, ପରଲୋକରେ ମଧ୍ୟ କାମରେ ଆସିବ। ତେଣୁ ଆମେ ଭଗବାନଙ୍କ ଲୋକ, ଆମର ପ୍ରଥମେ ଚାଲିଚଳନ, ଆଚାର ବ୍ୟବହାର, ଚରିତ୍ର ସୁନ୍ଦର ହବା ଦରକାର। ସୁନ୍ଦରତାର ଅର୍ଥ ନୁହଁ ଭାଇ, କାରଣ ବ୍ରହ୍ମାଣ୍ଡରେ ଯେକୌଣସି ସୁନ୍ଦର ଜାଦା ଦିନ କେବେ ରହିନି, ରହିବ ବି ନାହିଁ। ଏ ବ୍ରହ୍ମାଣ୍ଡରେ କୌଣସି ଚିଜ ସମ୍ପୂର୍ଣ୍ଣ ରୁହେ ନା, ସବୁଦିନ ରୁହେ ନା, ଅସମ୍ଭବ। ମୁଁ ଅନେକ ପ୍ରବଚନରେ କହିଛି, କେବେ ତମ ଆଲବମକୁ ଖୋଜିକି ଦେଖ, ସେ ସୁନ୍ଦର ଫଟୋ, ସେ ପିଲା ଗଲା କୁଆଡେ? କେବେ ତମ ମ୍ୟାରେଜ ବାହା ହେଇଥିବାର ଫଟୋକୁ ଲେଉଟେଇକି ଦେଖ, ବିବାହଘର ଫଟୋକୁ ତ ପ୍ରାୟ ରଖୁଛୁ ସାଇତିକି, ଧୂପ କାଟି ଦେଇକି ରଖୁଛୁ। ଦେଖ କେବେ ଉଲଟେଇକି, ସେ ଲୋକ କୁଆଡେ ଗଲା? ହଁ, ସେ ସ୍ମାଇଲ କୁଆଡେ ଗଲା? ସେ ହସ କୁଆଡେ ଗଲା? ସେ ରୂପ କୁଆଡେ ଗଲା? ସେ वो नहीं है, गया काम से। ତ ଭାଇ, ଏକ ମୁଁ କହିନା, ଏ ଦୁନିଆରେ ଯାହା ତିଆରି ହେଇଛି ନିଶ୍ଚିତ ଦିନେ ଭାଙ୍ଗିଯିବ, ଯାହା ସୃଷ୍ଟି ହେଇଛି ତାହା ନିଶ୍ଚିତ ନଷ୍ଟ ହେଇଯିବ। ତେଣୁ କିଛି ଦିନର ମେହମାନ ଆମେ, କିଛି ଦିନର ମେହମାନ ଆମେ, ଅଳ୍ପ ଦିନ ପାଇଁ ଆସିଛୁ ଆମେ। कुछ करो, कुछ बनाओ, ସୁନ୍ଦର ऐसा ହୁଅ, ଏଭଳି ସୁନ୍ଦର ହୁଅ ଯେ ଲୋକ ଦେଖିବା ପାଇଁ ବେଚେନ ହେବେ। ତମେ ଗଲା ପରେ ବି ପୂଜା କରିବେ ତମକୁ, ତମେ ଗଲା ପରେ ବି ଝୁରିବେ ତମକୁ, ଏଇଭଳି ସୁନ୍ଦର ବନ। ମାନେ ତମ ଚରିତ୍ରକୁ ସୁନ୍ଦର କଣ, ତମ ଚରିତ୍ରକୁ ऐसा ବନାଅ। କାରଣ ତମର, ମୁଁ କହୁନି ଆଜି ଆମେ ଅଲକତରା କଲକତରା ମୁଣ୍ଡରେ ଲଗେଇଦେବା, ଯେତେ ପ୍ରକାର ବି ସୁନ୍ଦର ହବା, ସେ ଜାଦା ଦିନ ରହିବନି। ଦିନ ଆସିବ ମୁହଁ ଲୁଚକୁଚ ହେଇଯିବ। जब आईना तुम्हें डराने लगे, ଅଇନା ବି ତମକୁ, ମିରର ବି ଡରେଇବ। ମାନେ ଅନେକ ଲୋକ ଦେଖିଛି ଏବେ ମଧ୍ୟ ଧଡ଼ ଧଡ଼ ଚୁଟି ହେଇଥିବ, ଲୁଚକା ଲୁଚକା ହେଇଯାଇଥିବ, କାନ ଗଳି ଯାଇଥିବ, ଚୁଟି ଛିଡି ଯାଇଥିବ, ଚନ୍ଦା ହେଇଯାଇଥିବ, ୟା ପାଚିଲା ହେଇଯାଇଥିବ, ୟା ଝଡି ଯାଇକି ମୂଷା ନାଙ୍ଗୁଡ଼ ଭଳି ଏଡ଼ିକିଟି ଥିବ ପଛପଟେ। वो नहीं रहेगा ଭାଇ। ସୁନ୍ଦର ନୁହଁ, ସୁନ୍ଦର ଅର୍ଥ ଇଏ ନୁହଁ ଭାଇ, ସେ ସୁନ୍ଦର ରହିବନି। जब आईना तुम्हें डराने लगे, ଅଇନା ବି ଡରେଇବ, ଅଇନା ଆଗରେ ଠିଆ ହେଲେ ଭୟ ଲାଗିବ, ଆରେ ଇଏ ଆଦମୀ ମୁଁ, ଏଇ ଲୋକ ମୁଁ କିତନା ସୁନ୍ଦର ଥିଲି।
ଏବେ ଦାନ୍ତ ନାହିଁ ମୋର, ଆଖି ଏମିତି ହେଇଗଲାଣି, ଉପରେ ସବୁ କଳା ପଡ଼ିଗଲାଣି, ଆଖି ଭୁଲତା ପାଚିଗଲାଣି, ବେକାର ହେଇଗଲାଣି, ବେକାର ହେଇଗଲାଣି। ଏ ରହିବନି ୟାର, ସୁନ୍ଦର ରହିବନି। ଏମିତି ସୁନ୍ଦର ବନ। ଆଉ ଯୋଉ ସୁନ୍ଦର ସବୁଦିନ ପାଇଁ, ସେଥିପାଇଁ କୁଛ କରୋ, ଦୁନିଆକୁ ଆସ। ମଣିଷର ଅର୍ଥ ଯେ ନିଜ ପାଇଁ ନୁହଁ, ଦୁସରା ପାଇଁ। ମନେ ରଖେ ଭାଇ, ମଣିଷର ଦୁସରା ପାଇଁ କାମ କର, ଏମିତି କିଛି କର। ଆଜି ସୁନ୍ଦର ମହାତ୍ମା ଗାନ୍ଧୀ କଣ? ମହାତ୍ମା ଗାନ୍ଧୀ, ମଦର ଟେରେସା, ଅବଦୁଲ କଲାମ, ଏମାନେ ଦେଖିବା ପାଇଁ ସୁନ୍ଦର? ମଦର ଟେରେସା, ମହାତ୍ମା ଗାନ୍ଧୀ, ଅବଦୁଲ କଲାମ ଦେଖିବା ପାଇଁ କଣ ସୁନ୍ଦର? ନା, ସେ ତାଙ୍କର ଏଭଳି ଚରିତ୍ର, ଏଭଳି ନିଜକୁ ଚରିତ୍ର ବନେଇଦେଲେ ତାକି ସେ ସବୁଦିନ ପାଇଁ, ଯୁଗ ଯୁଗ ପାଇଁ ସୁନ୍ଦର ହେଇଗଲେ। ସୁନ୍ଦର ମନକୁ ପଚାର, ऐसा कुछ करो, कुछ बनो। ଆଉ ଏହା ବୈଷ୍ଣବ ହେଲେ ହିଁ ହୁଏ। ମଦର ଟେରେସା କାହିଁ ସେବାକୁ ବାଛି ନେଲେ? ମଦର ଟେରେସା ସେବାକୁ କାହିଁ ବାଛିଦେଲେ? ଯେ ମାନବର ସେବା ହିଁ ମାଧବର ସେବା, ସ୍ପିରିଚୁଆଲ। ମାନବର ସେବା ହିଁ ମାଧବର ସେବା। ସେଥିପାଇଁ ସିଏ କହିଲେ, ମଣିଷକୁ ଯେଉଁମାନେ ଘୃଣା କରୁଛନ୍ତି, ସେତେବେଳେ ବଡ଼ ରୋଗ ଥିଲା କୁଷ୍ଠ ରୋଗ କୁହନ୍ତି, ବହୁତ ବଡ଼ ରୋଗ, ତାଙ୍କୁ ବାଛନ୍ଦ କରିଦିଆଯାଉଥିଲା, ଗାଁଠୁ ଦୂରରେ ରଖାଯାଉଥିଲା, ବାଛନ୍ଦ କରିଦିଆଯାଉଥିଲା। ଭୟଙ୍କର ରୋଗ, କୀଡ଼ା କୁଡ଼ ଯାହା କୁହନ୍ତି, କୁଷ୍ଠ ରୋଗ ଯାହା କୁହନ୍ତି, ତାଙ୍କୁ କେହି ସୋସାଇଟି ସମାଜରେ ବସେଇ ଦିଅନ୍ତିନି, ବଡ଼ ରୋଗ ବୋଲି ନାଁ ଥିଲା। ତ ସେ ଦେଖିଲେ ନାହିଁ, ଆଉ ଯାହାକୁ କିଏ ପଚାରୁନାହାନ୍ତି ମୁଁ ତାକୁ ସେବା କରିବି। ଦୟା ଧର୍ମ ଅବଦାନ ସେବାରେ ଲବିବି। ତ ବିଶେଷ କରି ମାନବ ସେବା ହିଁ ମାଧବ ସେବା, ମୁଁ ଆଙ୍କୁ ସେବା କରି ଭଗବାନଙ୍କୁ ପାଇବି। ତ ମଦର ଟେରେସା ଦେଖିବା ପାଇଁ ସୁନ୍ଦର କଣ? ମଦର ଟେରେସା ଦେଖିବା ପାଇଁ ସୁନ୍ଦର କୋଉ କର୍ତ୍ତା? ତାଙ୍କ ଚରିତ୍ରକୁ ଏଭଳି କଲେ, ସେ ଜୀବନକୁ ଏଭଳି ବର୍ତ୍ତ କରିଦେଲେ, ଏଭଳି ପୂଜା ବନେଇଦେଲେ, ତ ସେ ସୁନ୍ଦର ହିଁ ସୁନ୍ଦର ହେଲେ। ଆଉ ସିଏ ଗଲା ପରେ ବି ଲୋକ ତାକୁ ସୁନ୍ଦର ଝୁରୁଥିବେ। ମହାତ୍ମା ବାପୁ ଗାନ୍ଧୀ ଆଦର୍ଶ ଆମର, ଜାତିର ପିତା ଆମର, ଏଭଳି କିଛି କଲେ, ସିଏ ତ ସୁନ୍ଦର ହିଁ ସୁନ୍ଦର ସବୁଦିନ ପାଇଁ ରହିଗଲେ। ଆଉ ରହିଲେ ଅବଦୁଲ କଲାମ, ଇଏ ତ ଦେଶ ପାଇଁ ବହୁତ ତାଙ୍କର ଅବଦାନ। ସିଏ କ'ଣ ସୁନ୍ଦର? ଏମିତି କିଛି କାମ କରିଗଲେ, ଏଭଳି ସାଇଣ୍ଟିଷ୍ଟ ବନିଗଲେ, ଦେଶ ପାଇଁ ତାଙ୍କର ଏତେ ଅବଦାନ, ତାଙ୍କ ଚରିତ୍ର ଇତନା ସୁନ୍ଦର, ତାକି ସେ ସବୁଦିନ ପାଇଁ ସୁନ୍ଦର ହେଇ ରହିଲେ। ତେଣୁ ମାନ୍ୟବର, ଏ ଯୋଉ ଶରୀର ସୁନ୍ଦର ନା, ଇଏ ज्यादा ଦିନ ରହିବନି। ସେଥିପାଇଁ ଆମେ छोटा सा वैष्णव परिवार, हाँ, तो ऐसा कुछ बन के दिखाओ, ଏମିତି କିଛି କର, ଏଭଳି କିଛି କର। ତେଣୁ ମାନ୍ୟବର, ଆମେ ଦୁନିଆକୁ ଅଳ୍ପ ଦିନ ପାଇଁ, କିଛି ଦିନ ପାଇଁ, କିଛି କାଳ ପାଇଁ ଆସେ। ମୁଁ ସବୁ ସତ୍ସଙ୍ଗରେ କହେ, ଠିକାନା ଲାଗିଯିବ, ଯେଡ଼େ ବଡ଼ ଲୋକ ହଉ, ଶୋଇଲା ବେଳକୁ ଭାବୁ କେତେ ବର୍ଷ ହେଇଗଲା, ରହିବି କେତେ ଦିନ ଆଉ। କିଏ କହିପାରିବ ଭାଇ? କିଏ କହିପାରିବ ଆଜି ଅଛି କାଲି ନଥିବ? କିଏ କହିପାରିବ ତୁ ନିଶ୍ୱାସ ନେଉଛୁ ପୁଣି ପହଞ୍ଚିବ କି ନାହିଁ? କିଏ କହିପାରିବ ମୁଁ ଘରେ ପହଞ୍ଚି ପାରିବି କି ନାହିଁ? କିଏ କହିପାରିବ ମୁଁ ଆଉ ଆର ମାସ ଦେଖିପାରିବି କି ନାହିଁ? କିଛି ନାହିଁ, ଗ୍ୟାରେଣ୍ଟି ନାହିଁ। କାରଣ ମୁଁ ପ୍ରତି ସତ୍ସଙ୍ଗରେ କହେ, ବଲ୍ କିଣିଲେ ଗ୍ୟାରେଣ୍ଟି କାର୍ଡ ଅଛି, ୱାରେଣ୍ଟି କାର୍ଡ ସବୁଥିରେ ଅଛି। ଫ୍ୟାନ୍ କିଣ, ମାଇକ୍ କିଣ, ଯାହା କିଣ, ଗ୍ୟାରେଣ୍ଟି ଅଛି, ୱାରେଣ୍ଟି କାର୍ଡ ଅଛି। ମଣିଷ ୱାରେଣ୍ଟି କାର୍ଡ ଦିଆଯାଏ ନାହିଁ, କେହି ପାଇନାହାନ୍ତି। ଜନ୍ମ ହେଲା ବେଳକୁ ଦେଖିବ ଭାଇ, ଏତିକି ଗ୍ୟାରେଣ୍ଟି କାର୍ଡ ଅଛି ନାଇଁ। ତେଣୁ କୁଛ ବନୋ, କିଛି ଜାଣ। ହଁ, ଜାଣିବା କେମିତି ଭାଇ? ସତ୍ସଙ୍ଗ ଆସିଲେ ହିଁ ଜାଣିବା। ସତ୍ସଙ୍ଗ ଯଦି ଆମେ ଆସିବାନି, ସତ୍ସଙ୍ଗ ଯଦି ଶୁଣିବାନି, ଯଦି ଆମେ ପ୍ରଭୁର ନ ହବା, ଜ୍ଞାନ ନ ପାଇବା, ତ ହବ କେମିତି ଭାଇ? ତ ତେଣୁ ସତ୍ସଙ୍ଗ ଆସିଲେ ହିଁ କିଛି ଆଖି ଖୋଲିବ। ଆମେ ଯଦି ଚାଟଶାଳୀକୁ ଯିବାନି ବା ପ୍ରଥମରୁ ପାଠ ପଢିବାନି, ଅ ଆ ମଡ଼ିବାନି, ହର୍ଷିକାର ପଢି ମଡ଼ିବାନି, ବର୍ଣ୍ଣ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ନ ପଢିବା, ବହି ପଢିବା କେମିତି? ବାଟ ଜାଣିବା କେମିତି? ତେଣୁ ତ କୁହାହଉଛି ସତ୍ସଙ୍ଗ ଆସ, ତାକି ତମକୁ ପ୍ରଭୁର କୃପା ହବ। ପ୍ରଭୁର କୃପା ହେଲେ କଣ ହବ? ଚାହେ ତମେ ଅନପଢ ଗୱାର ଥାଇପାର, ଈଶ୍ୱର କୃପା ହେଇଯିବ। କାଳିଦାସ ମଧ୍ୟ 7 ଜନ୍ମରେ ଏକ ଜନ୍ମ କରି ପଣ୍ଡିତ ହେଇଗଲେ ସରସ୍ୱତୀଙ୍କ କୃପାରେ। ଯୋଉ ବି ଭଗବାନଙ୍କ କୃପା, ଦେବୀ କୃପା, ଦେବ କୃପା। ସାଧାରଣତଃ ଈଶ୍ୱର ତ ଏକ ନାମ ଅନେକ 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 ଭୀମ ଭୋଇଙ୍କଠୁ ଆରମ୍ଭ କରି ଅନେକ ସନ୍ଥ, ସୁରଦାସ, ମୀରା, ରୋହିଦାସ, ଅହିଦାସ, ତୁଳସୀଦାସ। ତୁଳସୀଦାସ ତ ଜ୍ଞାନୀ ଥିଲେ, ପଢିଥିଲେ। ତ ଯୋଉ ବି ହଉ, ମୀରାଜୀ କୋଉ କଲେଜରେ ୟୁନିଭର୍ସିଟିରେ ପଢିଥିଲେ? ଭୀମ ଭୋଇ କୋଉ ୟୁନିଭର୍ସିଟି ପଢିଥିଲେ? ତାଙ୍କ ବହି ଏବେ ବି ଚାଲିଛି, ୟୁନିଭର୍ସିଟି ଚାଲିଛି, ଆମ ୟୁନିଭର୍ସିଟି ଚାଲିଛି। ତେଣୁ ଏଠି ସିନା ବସିଲେ, ହରିଶ କେବଳ ଭଗବତ ଶରଣରେ ଆସିଲେ ଭାଇ ଜଣେ ମାନି ଜ୍ଞାନୀ ଧନୀ ହେଇପାରିବ। ଏ ଭାଇ ଚ୍ୟାଲେଞ୍ଜ। ଭଗବତ ଶରଣରେ ଆସିଲେ ହିଁ ଜଣେ ମାନି ଜ୍ଞାନୀ ଧନୀ ହେଇପାରିବ।
ଭଗବତ ଶରଣରେ ଆସିଲେ। ସେଥିପାଇଁ ମାନ୍ୟବର ଧ୍ୟାନ ଦେନା, ସତ୍ସଙ୍ଗକୁ ଆସିଲେ ହିଁ ଆମେ ଜାଣିପାରିବା, ତା ନହେଲେ ଗଡ଼ବଡ଼। କାରଣ ଏକ ମୂର୍ଖ ଗବାର, ଏକ ମୂର୍ଖ ଗବାର କୌଣସି କାରଣବଶତଃ କେମିତି ଦୈବାତ ହୁଏତ ଗୋଟେ ମୂର୍ଖ ଗବାର କୌଣସି ପ୍ରକାର ଗୋଟେ ପଢ଼ା ଲିଖା ସହରୀ ଝିଅକୁ ବାହାଘର ହେଇଗଲା, କୌଣସି ଦୈବ ଦୁର୍ଘଟଣା ହଉ ବା କୌଣସି କାରଣବଶତଃ ହଉ, ୟା ଝିଅଟି କେମିତି ପଳେଇ ଆସିଛି କି ହଜି ଯାଇଛି କି କ'ଣ ହେଇଛି, କୌଣସି ଗୋଟେ ଗୱାର ମୂର୍ଖ ଗାଁ, ପୁରା ଗୱାର ମୂର୍ଖ ହିଁ ମୂର୍ଖ, କୁଛ ବି ଜାଣିନାହାନ୍ତି ସେମାନେ, ସେ ଗାଁରେ ପହଞ୍ଚିଗଲା। କିନ୍ତୁ ଯାହା ହଉ ଗୋଟେ ନଜବାନକୁ ବାହା ହେଇଗଲା, କୌଣସି କାରଣବଶତଃ ଧର ବାହା ହେଇଗଲା। ବାହା ହେଲା ପରେ ସଂସାର କରିବା ପାଇଁ ରହିଲା। ତ ଦେଖିଲେ ଭୋରୁ ଝିଅ ଯେ ବାହା ହେଲା ପରେ ସକାଳୁ ତାର ଉଠିଲା, ଉଠିଲା ପରେ ବ୍ରଶ ବାହାର କଲା, କଲଗେଟ ବାହାର କଲା, ଦାନ୍ତରେ ଘଷିଲା। ତ ଦିଅର ତାର ଗୋଟେ ଛୋଟିଆ ଦିଅର ଥିଲା, ଏକଦମ ଛୋଟ ପିଲା ଦିଅର। ଦିଅର ସେଠୁ ଆସି ପହଞ୍ଚିଗଲା। ଛୋଟ ଦିଅର ଦେଖିଲେ ଆମେ ତ ମୂର୍ଖ ଗୱାର, ସେ ଗାଁରେ ସବୁ ଅନପଢ଼ ମୂର୍ଖ, କିଛି ଜାଣନ୍ତିନି। ଏ ଝିଅଟି କୌଣସି ପ୍ରକାର ପଳେଇ ଆସି ବାହା ହେଇଯାଇଛି, କୌଣସି କାରଣବଶତଃ ଗୋଟେ ହେଇଯାଇଛି, କିଛି ଗୋଟେ ଇନସିଡେଣ୍ଟ ହଉ ଯୋଉ ବି ହଉ। ସେ ଦେଖିଲା କଣ ଧଳା ଧଳା ଭାଉଜ କଣ ଦାନ୍ତରେ ପୁରଉଛି, ବ୍ରସରେ ପୁରଉଛି। ସେ ହାତ ଦେଖେଇଦେଲା, ଛୋଟ ପିଲା ଦିଅର, ଇଏ ବି ଶ୍ରଦ୍ଧାରେ କଲଗେଟଟା ଦେଇଦେଲା, ଟିକେ ହାତରେ ମାରିଦେଲା। ତ ପିଲା ଟିକେ ହାତରେ ପାଟିରେ ଲାଗିଲା, ମିଠା ମିଠା ଲାଗିଲା, ତ ଖାଇଦେଲା। ଫେର ହାତ ଦେଖେଇଲା, ଇଏ ତାର ଘଷୁଛି। ତ ବୋହୂଟି ଭାବିଲା କଣ ଦାନ୍ତ ପାଇଁ ଘଷିବା ପାଇଁ ଦେଲା, ପୁଣି ଖାଇଦେଲା, ପୁଣି ହାତ ଦେଖେଇଲା, ଆରେ ଅଜୀବ ବାତ ୟାର। ତ ଫେର ଲଗେଇଦେଲା, ଫେର ଘଷିଦେଲା, ଖାଇଦେଲା। କାରଣ ସେ ବୋହୂ ପାଖରେ ମଧ୍ୟ ଗୋଟିଏ କେମିତି ରହିଯାଇଥିଲା, ସିଏ ବି ସରି ଆସୁଛି। ମୁଁ କହିଲି ପୂର୍ବରୁ କୌଣସି କାରଣବଶତଃ ଝିଅଟି ପଳେଇ ଆସିଛି। ତ ବୋହୂଟି ଦେଖିଲା ଇଏ ଛୋଟ ଦିଅରଟା ଖାଇ ଦଉଛି, ଏଟା ମୂର୍ଖଟା ନା କଣ? କାରଣ ସେ ଜାଣି ଅନପଢ଼ ଗୱାର, ସେ ଗାଁରେ କେହି କେହି ଜାଣିନାହାନ୍ତି ଏ ବିଷୟରେ, କଲଗେଟ କଣ କେହି ଜାଣିନାହାନ୍ତି। ତ ଫେର ହାତ ଦେଖିଲା, ତ ବିରକ୍ତ ହେଇକି ତାକୁ ଆଉ ଟିକେ ଥିଲା, ଦେଖିଲା ମୁଁ ପୁଣି ରହିବି, ମୋ ପାଖରେ କଲଗେଟ ନାହିଁ, ଏମାନେ ତ କିଛି ଜାଣିନାହାନ୍ତି। ତ ଫେର ଟିକେ ଦେଇଦେଲା ତାକୁ, ଫେର ଖାଇଦେଲା, ଫେର ହାତ ଦେଖେଇଲା। ତ ନୂଆ ବୋଉ ଭାଉଜ, ସେ ଭାଉଜ ଠୋ କେମିତି ଦିଅରକୁ ଚାପଡ଼ା ଦେଲା। ଏତିକି ଟିକେ ଅଛି, ଚାରିଥର ଖାଇସାରିଲାଣି, କହୁଛି ଆଉ ଏତିକି ମୁଁ ଘଷିବି କେମିତି, ଚିନ୍ତା ହେଲାଣି 2 ଦିନ ନାହିଁ। ତ ଠୋ କେମିତି ଚାପଡ଼ା ଦେଲା ତାକୁ। ତ ଛୋଟ ପିଲା କାନ୍ଦିଲା, ଜୋରସୋର କାନ୍ଦିଲା, ପୁରା ଦୌଡ଼ିଲା ଭାଇ ପାଖକୁ, ଭାଇ ଭାଇ ତୁ କି ଭଳିଆ ଭାଉଜ ଆଣିଛୁ? କହିଲେ ମୁଁ କାହିଁ ଭାଉଜ ଆଣିବି, ତୋ ଭାଉଜ ଅଛି। ହଁ ହଁ ଠିକ। କହିଲେ ଭାଇ ଭାଇ ତୁ କି ଭଳିଆ ଭାଉଜ ଆଣିଛୁ? ନା କଣ ହେଲା? ନା ସିଏ କଣ ଧଳା ଧଳା ତାକୁ ପାଟିରେ ପୁରେଇ ଖାଇଲା, ଏମିତି ଏମିତି ଘଷିଲା, ଗୋଟା ବାଉଁଶ ଭଳିଆ କଣ ହେଇଛି, କେମିତି ନେଳିଆ ନେଳିଆଟା ଦୁଶୁଛି, ଆଉ ଧଳା ଧଳାଟା ଗୋଟା କଣ ଘଷିଲା। ମୁଁ ମାଗିଲି ସିଏ ଖାଉଛି, ମତେ ଦେ, ମୁଁ ଖାଇଲି ନା ହଁ, ତାପରେ ମାଗିଲି ପୁଣି ଖାଇଲି, ତାପରେ ମାଗିଲି ପୁଣି ଖାଇଲି, ତାପରେ ମାଗିଲି ପୁଣି ଖାଇଲି, ଆଉ ମାଗିଲି ମତେ ଠୋ କିନି ଚାପଡ଼ା ଦେଲା ନା ଆଚ୍ଛା। ତ ଭାଇ ମଧ୍ୟ ଆହୁରି ଏକ ଢୋ କିନି ଚାପଡ଼ା ଦେଲା, ବଦମାସ। ତ ଛୁଆ ଆହୁରି କାନ୍ଦିଲା, କହିଲା ସିଏ ତ ଦେଲାନି ମାଇଲା, ତମେ କାହିଁ ମତେ ମାଇଲ? କହିଲା ମୂର୍ଖ, ଯାହାକୁ ତୁ ଆଣିଲୁ ତାକୁ ରୁଟିରେ ଖାଇବା କଥା। ଏ ପାଇଁ ମାଇଲି, ତୁ ଯାହାକୁ ଖାଇଲୁ ତାକୁ ରୁଟିରେ ଖାଇବା କଥା, ତାକୁ ଖାଲି କାହିଁ ଖାଇଲୁ, ନେଇ ଆଇଲୁନୁ? ଅନପଢ଼ ଗୱାର। ସେଥିପାଇଁ କହିବାର ଅର୍ଥ ଭାଇ, ଯଦି ଆମେ ସତ୍ସଙ୍ଗରେ ନ ବସିବା, କିଛି ନ ଜାଣିବା, ସେମାନେ ଅନପଢ଼ ଗୱାର, କିଛି ଜାଣିନାହାନ୍ତି, ସ୍କୁଲ ଯାଇନାହାନ୍ତି, କଲେଜ ଯାଇନାହାନ୍ତି, ପାଠ ଜାଣିନାହାନ୍ତି, ସାଠ ଜାଣିନାହାନ୍ତି, କିଛି ଜାଣିନାହାନ୍ତି। ତ ସେ ଭାବିଲେ କଣ କଲଗେଟକୁ ଖିଆଯାଏ। ତ ବଡ଼ ଭାଇ ମଧ୍ୟ ଭାବିଲା ଖାଲି ଖାଉଛୁ ମୂର୍ଖ, ରୁଟିରେ ଖାଇବା, ତାକୁ ନେଇ ଯାଇଥାନ୍ତୁ ରୁଟିରେ ଖାଇଥାନ୍ତୁ ଲଗେଇକି। ତ କହିବାର ଅର୍ଥ ମାନ୍ୟବର, ଆମେ ଯଦି ସତ୍ସଙ୍ଗ ନ ଯିବା, ଆଧ୍ୟାତ୍ମିକ ନ ଆସିବା, ସତ୍ସଙ୍ଗରେ ନ ବସିବା, ତ ଜାଣିବା କେମିତି? ଜାଣିପାରିବାନି। ସେଥିପାଇଁ ନିବେଦନ ଏତିକି, ଆମେ ସତ୍ସଙ୍ଗରେ ଆସୁଛେ କିଛି ଶିଖିବା, କିଛି ଜାଣିବା, କିଛି ଆଖି ଖୋଲିବା, ତାକି ଆମେ ଦୁନିଆର ରହସ୍ୟ ବୁଝିପାରିବା, ନିଜ ଜୀବନକୁ ବୁଝିପାରିବା, ନିଜ ଜୀବନର ଅର୍ଥ ବୁଝିପାରିବା। ତେଣୁ ସେଇପାଇଁ କହୁଛି ଜାଗ୍ରତ ହୁଅ, ଚେତନାକୁ ଜାଗ୍ରତ କର। ସେଥିପାଇଁ ଅନେକ ଥର ବାଣୀରେ ମୋର କହିଛି, ଚିତା ସମସ୍ତଙ୍କର ଜଳିବ। ଚିତା ଜଳିବା ପୂର୍ବରୁ, ସମସ୍ତଙ୍କର ଚିତା ଜଳିବା ପୂର୍ବରୁ ନିଜର ଚେତନା ଜାଗ୍ରତ କର।
ନିଜେ ଝିଅ और जीने ଦୋ। ମଣିଷର ଅର୍ଥ ନୁହଁ ଖାଇବା କମେଇବା ମରିଯିବା। ମଣିଷର ଅର୍ଥ ବୁଝ, ମୁଁ କିଛି ଦିନ ପାଇଁ ଆସି ଦୁନିଆକୁ କିଛି ଭଲ କରିବି। ମୁଁ ଗଲା ପରେ ଇଏ କାହା କାର୍ଯ୍ୟରେ ଆସିବ। ମୁଁ ଗଲା ପରେ ଲୋକ ମତେ ଝୁରିବେ, ମୁଁ ଗଲା ପରେ ଲୋକ ମତେ ଭାବିବେ। ऐसा कुछ କର ଭାଇ, ଦୁନିଆ ପାଇଁ କିଛି କର, ଦେଶ ପାଇଁ କିଛି କର, ଘର ପାଇଁ କିଛି କର, ନିଜ ପାଇଁ କିଛି କର। ହଁ, ଏଇଠି ହେଲା ପଏଣ୍ଟ, ନିଜ ପାଇଁ କିଛି କର, ନିଜ ପାଇଁ କିଛି କର। ନିଜ ପାଇଁ କେବଳ ତମର ଜଣେ କାମ କରିପାରିବ। ନିଜ ପାଇଁ ଯାହା କରିବ ସିଏ ହେଉଛି ହରି କାର୍ଯ୍ୟ। ଯାହା କରିବ ଅନ୍ୟ ପାଇଁ, ଘର କଲ ଅନ୍ୟ ପାଇଁ, ଦୋକାନ କଲ ଅନ୍ୟ ପାଇଁ, ରୋଜଗାର କଲ ଅନ୍ୟ ପାଇଁ, ରୋଜଗାର କଲ ଅନ୍ୟ ପାଇଁ, ମନେ ରଖିଥାଅ, ରୋଜଗାର କଲ ଅନ୍ୟ ପାଇଁ। ଚାହେ ତମେ ଦିଟା ଖାଉଛ, କିନ୍ତୁ ଅନ୍ୟ ପାଇଁ ରୋଜଗାର କରୁଛ। ସବୁ କର, ସେ ସବୁ ଅନ୍ୟର କାମରେ ଆସିବ। ଯାହା ସୁନା ରଖିଲ ତମ ପାଇଁ, ଯାହା ଧନ ରଖିଲ ତମ ପାଇଁ, କୋଉଠି? ଏଇଠି, ତମ ଘର ପାଇଁ ନୁହଁ, ଅନ୍ୟ ପାଇଁ। କିନ୍ତୁ ତୁମ ପାଇଁ ଓରିଜିନାଲ କାମରେ ଲାଗିବ, ତୁମ ପର୍ସନାଲ କାମରେ ଲାଗିବ ଭଗବାନ କାମ। ସେଇପାଇଁ ଗୋବିନ୍ଦ ଗୋବିନ୍ଦ ଗିରିଧାରୀ କାହ୍ନା, ମନମୋହନ ସାମରେ ମୋରେ କାହ୍ନା। ଗୋବିନ୍ଦ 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 ଗିରିଧାରୀ କାହ୍ନା, ମନମୋହନ ସାମରେ ମୋରେ କାହ୍ନା। दो नैनों की प्यास बुझा दो, दो नैनों की प्यास बुझा दो, दर्श दिखा दो, दिखा दो रे कान्हा। गोविंदा गोविंदा गिरधारी कान्हा, मनमोहन श्याम रे मोरे कान्हा। मोह माया की इस नगरी में, ऊंची नीची पाप डगरी में। ଏ ତ ଭାଇ ପାପ ଡଗରୀ ଦୁନିଆରେ ବର୍ତ୍ତମାନ ବହୁତ ପାପ, ମୁଁ କେମିତି ଚଳି ପ୍ରଭୁ? ଭୟଙ୍କର ଭୟଙ୍କର ଚିଜ ଆସିଛି, କଣ କରିବି? मोह माया की इस नगरी में, ऊंची नीची पाप डगरी में। मोह माया की इस नगरी में, ऊंची नीची पाप डगरी में।
ଯିଏ ଯୋଉ ଦୁଃଖ ପାଇଁ ଆସିଛ, ଚ୍ୟାନେଲ ଆଗରେ ମଧ୍ୟ ଯୋଉମାନେ ଦେଖୁଛ, ସମସ୍ତଙ୍କର ଦୁଃଖ ଦୂର ହେଇଯାଉ। ଆନନ୍ଦ ଗୱାର ହରି ହରି। ମାସର ଜୟ ହଉ, ମଙ୍ଗଳ ହଉ, ଆନନ୍ଦ ଗୱାର ହରି। ମାସର ଜୟ ହଉ, ମଙ୍ଗଳ ହଉ, ଆନନ୍ଦ ଗୱାର ହରି ହରି ବୋଲ। मेरा भारत अखंड रहे, मेरा भारत अखंड रहे, मेरा भारत अखंड रहे। ओम शांति, ओम शांति, ओम शांति। इन्हीं शब्दों के साथ जय श्री कृष्ण।
ଜୟ ଶ୍ରୀମଦ୍।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।